ଟୁଙ୍ଗୁରିଟୋଲି ଗ୍ରାମର ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ। ନିକଟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ପୁରସ୍କୃତ ହୋଇଥିବା ବଣ ପାହାଡ଼ ଘେରା ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଜଉରୁମାଲ ପଞ୍ଚାୟତର ଟୁଙ୍ଗୁରିଟୋଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆମ ସତ୍ୟ ନ୍ୟୁଜ୍ 24 ରାଜଗାଙ୍ଗପୁର ପ୍ରତିନିଧି ଖବର ସଂଗ୍ରହ କରିବା ପାଇଁ ଯାଇଥିବା ସମୟରେ ଦେଖିଥିଲେ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କଠୁ ଶୁଣିଥିଲେ, ସେହି ରାସ୍ତା ଉପରେ ନିର୍ଭରଶୀଳ ଟୁଙ୍ଗୁରିଟୋଲି ଗ୍ରାମ ତଥା ଆଖପାଖ ଗାଁର ଗ୍ରାମବାସୀ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଗର୍ଭବତୀ ମହିଳା, ବୁଢ଼ାବୁଢ଼ୀ, ଛୋଟ ପିଲା ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବର୍ଷା ଦିନେ ଅନେକ ଲୋକ ପଥୁରିଆ ରାସ୍ତା କାଦୁଅରେ କଚୁଡ଼ା ଖାଇ ଆହତ ହୋଇଛନ୍ତି। ଅତି ଆଶ୍ଚର୍ଯ୍ୟର ବିଷୟ, ରାଜଗାଙ୍ଗପୁର ସହରରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଟୁଙ୍ଗୁରିଟୋଲି ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ବା ସଙ୍କଟାପନ୍ନ। ଗ୍ରାମବାସୀ ରାଜଗାଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଆବେଦନ କରିବାକୁ ଗଲେ କହୁଛନ୍ତି, ଉକ୍ତ ରାସ୍ତାଟି ଜଙ୍ଗଲ ବିଭାଗ ଅଧୀନରେ ଅଛି, ତେଣୁ ସେ କାର୍ଯ୍ୟ ଜଙ୍ଗଲ ବିଭାଗର। ଜଙ୍ଗଲ ବିଭାଗରେ ପଚାରିବାରୁ ସେ କାର୍ଯ୍ୟ ପଞ୍ଚାୟତର ବୋଲି କୁହାଯାଉଛି। ଆଗକୁ ବର୍ଷା ଦିନ, ଠିକ୍ ଏତିକି ବେଳେ ଦୁଇ ବିଭାଗର ଛକା ପଞ୍ଜା ମଧ୍ୟରେ ବଳି ପଡ଼ିଛନ୍ତି ନିରୀହ ଗ୍ରାମବାସୀ। ତେବେ ଦେଖାଯାଉ କେବେ ଏବଂ କାହା ଦ୍ୱାରା ଏହି ରାସ୍ତାର ଉନ୍ନତିକରଣ ହୋଇପାରୁଛି ଏବଂ ସ୍ଥାନୀୟ ଗ୍ରାମବାସୀ ହସ ଖୁସିରେ ଯାଆସ କରିପାରିବେ। ସୂଚନା ମୁତାବକ, ସ୍ଥାନୀୟ ବିଡିଓ ଓ ଜଙ୍ଗଲ ବିଭାଗ ଅଧିକାରୀ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ତେବେ ଆସନ୍ତୁ ଶୁଣିବା ଟୁଙ୍ଗୁରିଟୋଲି ଗ୍ରାମବାସୀଙ୍କ ପ୍ରତିକ୍ରିୟା।
ମୋ ନାମ କୁନ୍ତି ମାଝୀ ଆଉ ଆମ ଗାଁର ନାମ ହେଲା ଟୁଙ୍ଗୁରିଟୋଲି। ଆଉ ଆମେ ରାସ୍ତା ପାଇଁ ଆମର ବହୁତ ଅସୁବିଧା ହେଉଛି। ଆଉ ଛୋଟ ଛୋଟ ଛୁଆ ପିଲାମାନେ ସବୁ ଏ କାଦ, ଏ ଟାଙ୍ଗରା ପଥରା ଜାଗାରେ ସବୁ ଯାଉଛନ୍ତି, ବହୁତ ଅସୁବିଧା ହେଉଛନ୍ତି ଛୋଟ ଛୋଟ ଛୁଆ। ଏତେ ଜଙ୍ଗଲ ରାସ୍ତା ଅଛି, କେହି ଆମର ନିବେଦନ କେହି ଶୁଣୁନାହାନ୍ତି। ଏତେ ବର୍ଷ ବର୍ଷ ହେଇଗଲାଣି, ଯାହାକି ବୁଢ଼ା ବୁଢ଼ୀ ମାଆ ମାନେ ସବୁ ଅଛନ୍ତି। ଏତେ ଆମେ ମାନେ ଦରଖାସ୍ତ ବି ଦେଉଛୁ MLA ଆଜ୍ଞାଙ୍କୁ, ଯେଉଁ ବ୍ଲକ ହେଲା, ଯେଉଁ ସମସ୍ତଙ୍କୁ ଦେଉଛୁ, କେହି ବି ଆମ କଥା ଶୁଣୁନାହାନ୍ତି। MLA ସାର୍ଙ୍କୁ ଏତିକି ଆମେ ଦରଖାସ୍ତ କରୁଛୁ, ଆମର ଏଇ ନିବେଦନ ଟିକେ ଶୁଣନ୍ତୁ। ଆଉ ଆମର ସବୁଆଡ଼େ ସବୁ ରାସ୍ତା କ୍ଲିଅର୍ ହେଇଗଲା, କିନ୍ତୁ ଆମ ଏଇ ଗାଁରେ ହିଁ କ'ଣ ହେଲା ଯେ ଏତେ ରାସ୍ତା ସବୁ ଅବସ୍ଥା ପଡ଼ିଛି। ଆମେ ବହୁତ ଅବସ୍ଥାରେ ଅଛୁ ଆଉ ବହୁତ ଅସୁବିଧାରେ ମାନେ ଦିନ କାଟୁଛି। ଏତେ ଲମ୍ବା ରାସ୍ତା ଯେ ମାନେ ମାଆ ମାନେ ସବୁ ଅଛନ୍ତି, ମାନେ ପ୍ରେଗନେଣ୍ଟ ମା ହେଲା, ଛୁଆ ପିଲା, ବୁଢ଼ା ବୁଢ଼ୀ ସମସ୍ତେ ଏତେ ଅସୁବିଧାରେ ଅଛନ୍ତି। ବହୁତ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆମର ଇଏ ରୋଡ଼ଟା ଟିକେ କରିଦିଅନ୍ତୁ ଆଜ୍ଞା। ଆଉ ତାପରେ ଆଜ୍ଞା, ଏଇ ରୋଡ଼ଟା ଆମେ ସରପଞ୍ଚ ଆଜ୍ଞାମାନଙ୍କୁ ଧରୁଛୁ, BDO ଆଜ୍ଞାଙ୍କୁ କହୁଛୁ, କହୁଛନ୍ତି ନା ଏଟା ତମର ଫରେଷ୍ଟ ରାସ୍ତା। ଫରେଷ୍ଟ ଆଜ୍ଞାଙ୍କୁ କହିଲେ ନା ଏଇଟା ତମର ପଞ୍ଚାୟତ ରାସ୍ତା, ସେ ବ୍ଲକରେ କୁହ। ଆମେ ବ୍ଲକ ଯାଉଛୁ, ଖଟଖଟଉଛୁ ଦରବାଜା, କେହି କେହି ଶୁଣୁନାହାନ୍ତି। ଏଇଟା ଫରେଷ୍ଟ ଆଉ ପଞ୍ଚାୟତ ହେଲେ କ'ଣ କରିବୁ? ମଝାରେ ଆମେ ତ ପିସି ହେଉଛୁ। ହେଲେ ଏ କାହାକୁ ଧରିବୁ, କାହାକୁ କ'ଣ କହିବୁ?
ଫରେଷ୍ଟ ଆଜ୍ଞାଙ୍କୁ କହିଲେ କହୁଛନ୍ତି ବିଡ଼ିଓଙ୍କ ପାଖକୁ ଯାଅ, ବିଡ଼ିଓ ସାର୍ଙ୍କ ପାଖକୁ ଗଲେ ଫରେଷ୍ଟକୁ କହ। ଆମେ ଘାଣ୍ଟି ହେଇଯାଉଛୁ ସାର୍, ଆଉ ଏ ରାସ୍ତା କେବେ ମରାମତି ହୋଇପାରୁନି।
ଏମିତି ବିଡ଼ିଓ ଆଉ ସେ ବ୍ଲକ ଆଉ ପଞ୍ଚାୟତ କରି କରି ରୋଡ଼ଟା ଏମିତି ଯୁଗ ଯୁଗ ଏମିତି ଖଣ୍ଡିଆ ଖାବରା ଚାଲିଛି। ଗର୍ଭବତୀ ମା ମାନେ ଏମିତି ହଇରାଣ ହେଇକି ବାଟରେ ହିଁ ଛୁଆ ଜନ୍ମ କରିଦେଉଛନ୍ତି, ଆଉ ଛୋଟ ଛୋଟ ପିଲାମାନେ ଖାଡ଼ିଆ ଖାବରା ହେଇକି ଯାଉଛନ୍ତି। ସବୁଆଡ଼େ କ୍ଲିଅର ହେଇଗଲାଣି ସବୁ ରାସ୍ତା, ମାନେ କଣା ପୁରା ଛୋଟ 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 ସବୁ କଂକ୍ରିଟ ରୋଡ଼, ଯେଉଁଠି ଖଣ୍ଡିଆ ଖାବରା ହେଇଛି ମରାମତି ହେଇଗଲାଣି, କିନ୍ତୁ ଏଇ ଟୁଙ୍ଗୁରିଟୋଲି ରାସ୍ତାଟା କେବେ ହୋଇପାରୁନାହିଁ। ଆଉ ହେବ କି ନାହିଁ ଯେ କେ ଜାଣି, ଲେକିନ୍ ଆମେ ତ ଏତିକି ଗୁହାରି କରୁଛୁ ଯେ MLA ଆଜ୍ଞାଙ୍କୁ ଟିକେ ଆମର ବିନତି ଶୁଣନ୍ତୁ। ଆଉ କ'ଣ କହିବୁ? ଆମମାନଙ୍କର ମା ଭଉଣୀମାନଙ୍କର ନ ଶୁଣିବେ ଆଉ କାହାର ଶୁଣିବେ?
ସରକାର ତ ଆମ ପାଇଁ ସାର୍, ଯଦି ଆମ କଥା ନ ଶୁଣିବେ ହେଲେ କାହା କଥା ଶୁଣିବେ? ଆମେ ଏତେ ଅସୁବିଧାର ସମ୍ମୁଖୀନ ହେଉଛୁ, ଆମେ କହିପାରିବୁନି ସାର୍। ବର୍ଷ ବର୍ଷ ସବୁ ସାରା ଦୁନିଆରେ ରାସ୍ତା ହେଇଗଲାଣି, କିନ୍ତୁ ଆମର ଟୁଙ୍ଗୁରିଟୋଲି ରାଜଗାଙ୍ଗପୁର ପାଖରେ ଥାଇକି ବି ଆମ ରାସ୍ତା ହୋଇପାରୁନି। ସେଥିପାଇଁ ସରକାରଙ୍କୁ ଅନୁରୋଧ କି ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ଆମ ରାସ୍ତାର ମରାମତି କରିଦିଅନ୍ତୁ।
ରାଜଗାଙ୍ଗପୁର ବ୍ଲକ ଜୁରୁମାଲ ପଞ୍ଚାୟତର ଟୁଙ୍ଗୁରିଟୋଲି ଗ୍ରାମରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।